ଝାରସୁଗୁଡାରେ ବେଧଡକ ଜମି ଜାଲିଆତି। ଜମି ମାଲିକଙ୍କ ଅଜାଣତରେ ବଦଳି ଯାଉଛି ମାଲିକାନା। ଏଭଳି ସଙ୍ଗୀନ ଜାଲିଆତି କାରବାରରେ ସମ୍ପୃକ୍ତ ଅଛନ୍ତି ଜଣେ ପୂର୍ବତନ ଅତିରିକ୍ତ ତହସିଲଦାର ଏବଂ ଜଣେ ଅମିନ। ଏମାନଙ୍କ ସହ ୬ ଜଣଙ୍କ ନାଁରେ ନିଜେ ଝାରସୁଗୁଡା ତହସିଲଦାର ଥାନାରେ ଏତଲା ଦେଇଛନ୍ତି। ଝାରସୁଗୁଡା ଜିଲ୍ଲାର ବିଭିନ୍ନ ସ୍ଥାନରେ ଜମି ଦାମ ଆକାଶ ଛୁଆଁ, ତେଣୁ ଫନ୍ଦି ଫିକର କରି ଜମି ମାଫିଆମାନେ ଜମି ମାଲିକଙ୍କ ଅଗୋଚରରେ ବିକ୍ରି କରିଦେଉଛନ୍ତି ସେମାନଙ୍କ ଜମି। ଏଭଳି ଏକ କାରବାର ସାମ୍ନାକୁ ଆସିଛି। ସ୍ୱର୍ଗୀୟ ସୁରଜିଦିନ ଶ୍ରୀମାଳିଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ହେରଫେର କରି ନିଜ ନାଁରେ କରାଇ ନେଇଥିଲେ ତାଙ୍କ ଡ୍ରାଇଭରଙ୍କ ପୁଅ ମନମୋହନ ଶ୍ରୀମାଳି। ଏହା ଜଣାପଡ଼ିବା ପରେ ସୁରଜିଦିନଙ୍କ ଭାଇମାନେ ତହସିଲଦାରଙ୍କ ନିକଟରେ ନିଜ ଜମି ଫେରି ପାଇବା ପାଇଁ ଆବେଦନ କରିଥିଲେ। ଝାରସୁଗୁଡା ତହସିଲ କାର୍ଯ୍ୟାଳୟର ପୂର୍ବତନ ଅମିନ ଶଶିଭୂଷଣ ପଣ୍ଡା ଓ ପୂର୍ବତନ ଅତିରିକ୍ତ ତହସିଲଦାର ଉଦ୍ଧବ ସାହୁଙ୍କ ବିରୋଧରେ ନିଜେ ଝାରସୁଗୁଡା ତହସିଲଦାର ଥାନାରେ ମାମଲା ରୁଜୁ କରିଛନ୍ତି। ଆହୁରି ଅନେକ ଜମି ଜାଲିଆତି ହୋଇଥିବା ସନ୍ଦେହ କରାଯାଉଛି। ଖୋଳତାଡ଼ ପରେ ଏସବୁ ସାମ୍ନାକୁ ଆସିବ। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କ'ଣ ପୁରା ଘଟଣାକ୍ରମ?
ହଁ ମନୋଜ, ଝାରସୁଗୁଡା ଜିଲ୍ଲାରେ ଜମି ଜାଲିଆତି ଘଟଣା ନୂଆ ନୁହେଁ, କାରଣ ଦୀର୍ଘ ଦିନ ଧରି ଯେବେଠାରୁ ଏଠି ଶିଳ୍ପାୟନ ବଢିଛି ସେବେଠାରୁ ଏଠାରେ ଜମି ଜାଲିଆତି କାରବାର ବଢିଛି।
ହୁଁ ହୁଁ
ନିକଟ ଅତୀତରେ ଗତ ସପ୍ତାହେ ତଳେ ଜଣେ ବ୍ୟକ୍ତି ଝାରସୁଗୁଡାରେ ରହନ୍ତି ନାହିଁ, ସେ ରାଉରକେଲାରେ ରହନ୍ତି। ତାଙ୍କର ଯାହା ପୈତୃକ ସମ୍ପତ୍ତି ଝାରସୁଗୁଡାରେ ରହିଥିଲା, ସେ ଜମିକୁ ଅନ୍ୟ ଜଣେ ବ୍ୟକ୍ତି ଯିଏ ତାଙ୍କ ଘରେ ରହୁଥିଲା ସେ ନିଜର ନାଁକୁ ନକଲି ଲିଗାଲ ଏୟାର ସାର୍ଟିଫିକେଟ ବାହାର କରିବା ପରେ, ସବୁଠାରୁ ବଡ କଥା ରହିଲା ତହସିଲ ଅଫିସରେ ରହିଥିବା ଡକୁମେଣ୍ଟକୁ ଟେମ୍ପରିଂ କରିକିରି ତା ଦେହରେ ଜମି ମାଲିକଙ୍କର ନାଁକୁ ପରିବର୍ତ୍ତନ କରିକିରି ତାଙ୍କ ନିଜର ନିଜେ ସେ ବ୍ୟକ୍ତିଙ୍କର ଲିଗାଲ ଏୟାର ଭାବରେ ଦର୍ଶେଇ ମନମୋହନ ଶ୍ରୀମାଳି ନାମକ ଜଣେ ଯୁବକ ସେ ନିଜ ନାଁରେ ସବୁ ଜମି କରିନେଇଛନ୍ତି।
ହୁଁ
ଏ କଥା ଜଣାପଡ଼ିବା ପରେ ସମ୍ପୃକ୍ତ ବ୍ୟକ୍ତି ଆସିଥିଲେ। ଯେହେତୁ ସେ ବ୍ୟକ୍ତି ଜଣକ ଯେତେବେଳେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ, ସେ ତାଙ୍କର ଚିକିତ୍ସା ପାଇଁ ଅଧିକ ପଇସାର ଆବଶ୍ୟକତା ପଡ଼ିଲା, ସେତେବେଳେ ସେ ଜମିକୁ ବ୍ୟାଙ୍କରେ ଦେଇ ଋଣ ନେବା ପାଇଁ ଆସିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ କହିଲେ ଯେ ଜମିର ଅସଲି ମାଲିକାନା ତୁମେ ନୁହଁ, ସେତେବେଳେ ସେ ଚିନ୍ତାରେ ପଡ଼ିଥିଲେ ଏବଂ ଯାଇକି ଖୋଳତାଡ଼ କରିବା ପରେ ଜଣାପଡ଼ିଥିଲା ଯେ ସେ ଡକୁମେଣ୍ଟରେ ଟେମ୍ପରିଂ ହେଇଛି। ଆଉ ଏଇ ଘଟଣାକ୍ରମରେ ସେ ତହସିଲଦାର ଏବଂ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ତହସିଲଦାର ସେ ଜମିର ମୂଳ ମାଲିକ ଯିଏ ରହିଛନ୍ତି ତାଙ୍କ ନାଁକୁ ପୁଣି ଜମିକୁ ଫେରାଇ ଆଣିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ରହିଲା, ତହସିଲଦାର ଗୋଟେ ଝାରସୁଗୁଡା ଥାନାରେ ଏତଲା ଦେଇଛନ୍ତି, କାରଣ ଏ କାରବାର ସହିତ ଝାରସୁଗୁଡା ତହସିଲର କର୍ମଚାରୀ ମାନେ ସାମିଲ ରହିଥିବା ସେ ଏକଦମ ସ୍ପଷ୍ଟ ଭାବରେ ସେ ବାରି ପାରିଛନ୍ତି। ସେଥିପାଇଁ ତତ୍କାଳୀନ ଯିଏ 2010 ମସିହା ବେଳେ ଯିଏ ଆଡିସନାଲ ତହସିଲଦାର ଥିଲେ ଉଦ୍ଧବ ସାହୁ ଏବଂ ଆଉ ଜଣେ ଅମିନ ଯିଏ ଲିଗାଲ ଏୟାର ସାର୍ଟିଫିକେଟ ଦେବାରେ ମୁଖ୍ୟ ଭୂମିକା ନିଭେଇଥିଲେ ଶଶିଭୂଷଣ ପଣ୍ଡା, ତାଙ୍କ ନାଁରେ ଝାରସୁଗୁଡା ଥାନାରେ ଏତଲା ଦେଇଛନ୍ତି।
ହୁଁ
କିନ୍ତୁ ଏଠି ଗୋଟେ କଥା କହିବି ଯେ ଝାରସୁଗୁଡା ଥାନା କର୍ତ୍ତୃପକ୍ଷ ମଧ୍ୟ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ତଦନ୍ତ ସେତେ ଆଗେଇ ପାରିନି, କାରଣ ଝାରସୁଗୁଡାରେ ଆଇନଜୀବୀ ମାନଙ୍କର ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ତହସିଲ କାର୍ଯ୍ୟାଳୟ ବନ୍ଦ ରହିଛି, ଜିଲ୍ଲା କାର୍ଯ୍ୟାଳୟ ବନ୍ଦ ରହିଛି। ତେଣୁ ପ୍ରପର ଡକୁମେଣ୍ଟ ଯାହା ଭେରିଫିକେସନ ହେବା କଥା ତାହା ହେଇପାରିନାହିଁ, ଯୋଉଥିପାଇଁ ୟା ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନାହିଁ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ଝାରସୁଗୁଡାରେ ଏ ଜମି ଜାଲିଆତି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଘଟଣା ସେଠି ପ୍ରଥମ ଘଟଣା ନୁହେଁ କି ଏବେ ନୂଆ କଥା ନୁହେଁ, ଏଭଳି ଅନେକ ଘଟଣା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ତହସିଲର କର୍ମଚାରୀମାନେ ରହିଛନ୍ତି, ଅମିନ ରହିଛନ୍ତି, ସେମାନଙ୍କର ସମ୍ପୃକ୍ତି ଅଭିଯୋଗ ସାମ୍ନାକୁ ଆସୁଛି। ସେମାନେ ଏ ସଙ୍ଗୀନ ଜାଲିଆତି କାରବାରରେ ସମ୍ପୃକ୍ତ ରହିଥିବା କଥା ସାମ୍ନାକୁ ଆସୁଛି, ଯାହାକୁ ନେଇକି ସେଠି ଅନେକ ଚର୍ଚ୍ଚା ଏବଂ ଅସନ୍ତୋଷ ଦେଖିବାକୁ ମିଳୁଛି। ଜମି ମାଲିକଙ୍କ ଅଜାଣତରେ ମାଲିକାନା ବଦଳି ଯାଉଛି। ୬ ଜଣଙ୍କ ନାଁରେ ନିଜେ ଝାରସୁଗୁଡା ତହସିଲଦାର ଥାନାରେ ବର୍ତ୍ତମାନ ଏତଲା ଦେଇଛନ୍ତି। ଝାରସୁଗୁଡା ଜିଲ୍ଲାର ବିଭିନ୍ନ ସ୍ଥାନରେ ଜମି ଦାମ ଆକାଶ ଛୁଆଁ ରହିଛି, ତେଣୁ ଫନ୍ଦି ଫିକର କରି ଜମି ମାଫିଆମାନେ ଜମି ମାଲିକଙ୍କ ଅଗୋଚରରେ ସେମାନଙ୍କର ଜମିଗୁଡ଼ିକ ବିକ୍ରି କରିଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏସବୁ କାଗଜପତ୍ରରେ ମଧ୍ୟ କରି ଦିଆଯାଉଛି, ସରକାରୀ କାଗଜପତ୍ରରେ। ଇଏ କିଭଳି ସମ୍ଭବ ହେଉଛି? ସରକାରୀ ଅଧିକାରୀମାନେ, ଯେଉଁମାନେ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ମିଲି ଭଗତରେ ଏସବୁ କରାଯାଉଛି, ସେମାନଙ୍କର ସମ୍ପୃକ୍ତି ଏଥିରେ ଅଭିଯୋଗ ଆସିଛି, ଯାହାକୁ ନେଇ ତହସିଲଦାର ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି, ଏତଲା ଦେଇଛନ୍ତି।